ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣ ବହୁତ ଭଲ ଥିବେ, ମଙ୍ଗଳ ଥିବେ ଏଇଠି। ଆଉ ତ ଆଜି ଆମର ଷ୍ଟାର୍ଟ ହେଇଯାଇଛି ଶ୍ରାବଣ ମାସ ଆଜିଠୁ। ଆଉ ଯଦି ଷ୍ଟାର୍ଟ ହେଇଯାଇଛି ତ ଆମର ତ ଆଇଁଷ ଖାଇବା ବନ୍ଦ ହେଇଯାଇଛି, କିନ୍ତୁ କ'ଣ କରିବି, ମୋର ମନ ହେଉଥିଲା ମାଛ ତ କେତେ ଆଣିଛି ଆଜି। ଆକ୍ଚୁଆଲି ଶ୍ରାବଣ ମୁଁ ଓଷା କରେନି, କରନ୍ତି ଏଠି। ଆଉ ଫିଲହାଲ ମାଛ ତ ଘିତି ଆଣିଛୁ, ମାଛ ଷ୍ଟାର୍ଟ ହେଇଯିବ ଏଇନା। ଗୋଟେ କି ଗୋଟେ ମାଛ ଦେଲା, ଆମେ ମାଛ କହିଥିଲୁ ଯେ ମାଛ କଥା କହିଲା 100 ଟଙ୍କା ଧରିପାରୁଛି। ମାଛ ଜଣା ପଡୁନି ଏଇଟା କ'ଣ ରୋଷେଇ କଲା ଜଣା ପଡେ କି ମାଛ ଆକ୍ଚୁଆଲି। ମାଛ କି ଆଉ କ'ଣ ଦେଇଦେଲା ଆମକୁ ଏଠି। ଆଉ ଚାଲ, ସେ ଯୋଉ ପାଣି ଯୋଉ ଅବସ୍ଥାରେ ଆମେ ଯାଇଛୁ ଏଠି, ସେ ମାଛରେ ନା ପାଣି କି ଦେଖିକି ମାଛ ଖାଇବା ବୁଲିଗଲେ ଏଠି। ସେ କୋଉ ମାଛ ଧରିପାରୁଛି ଏଠି। ଛାଡ଼, ଆମେ ଦେଖୁଛୁ ଆଉ ମାଛ ଷ୍ଟାର୍ଟ ହେଇଯିବ, ଆଉ ରୋଷେଇ ବସେଇ ନା ମାଛ ତ ଅଣା ରଖା ହେଇଯିବ ଜରିରେ ଏଠି। ଜରିରେ ରଖା ହେଇ ତାକୁ ଖୋଲା ଯାଉ ତାକୁ ନା କେମିତି କ'ଣ ସେ ମାଛଟା କେମିତି ଦେଇଛି ତାକୁ ଟିକେ ଦେଖିବାକୁ ପଡ଼ିବ। ସେ କି ମାଛ ଦେଇଛି ଆମକୁ ଦେଖିବା। ରୋଡ଼ି ହଉ, ଏଇଟା ମୁଁ ଖୋଲି ସାରେ ଆପଣ ଦେଖୁଛି ଏଇଟା କି ମାଛ କ'ଣ ଦେଇଛି। ଏଇ ଦେଖ, ଆମର କି ମାଛଟା ଅଣା ହେଇଛି, ଦେଇଦେଇଛି ଗୋଟେ ମାଉସୀ ମାଛ ମାଛଟା ପୁରା। ଏଇଟା ଗେସ୍ କରନ୍ତୁ କି ମାଛ ଦେଇଛି ଏଇଟା। ହେଲା, ସେ ଯୋଉ ମାଛ ଦେଉଛି ଦେବ, ଖାଇଦେବ ନା ଗଲା ଆମେ ଏଠି।
ତମେ ଜମା କାମକୁ ନୁହେଁ ହେଲା।
ଏ ଭାଇ, ଏଟା କିଏ ପକେଇଲା ଏଠି?
କିଏ ପକେଇଲା?
ତାକୁ ଯେମିତି ପୁରା ମାଜିକି ଧୁଆଇକି ରଖିବ ଭୀମରେ।
ସେଟା ବାହାର କରି ଏଇଟା ଗୋଟେ କଣ?
ନହେଲେ ଦରକାର ହବ ଯଦି ସର୍ଫ ଏକ୍ସେଲ ପକେଇବ।
ନିଶ୍ଚୟଟା।
ନିଶ୍ଚୟ ତ ଏଇଟା ତ ଧୋଇଦେଲେ ଟିକେ।
ଧୋ ଭାଇ।
ହଉ, ତମେ ଜଲ୍ଦି ସାର କାମ।
ଟିକେ ଲୁଣ କଣ?
ଲୁଣ ପକେଇ, ଲୁଣ।
ଆଉ କଣ ପକେଇଲି?
ହୁଁ।
With frogs all night. There's a riddle I don't know. Don't know how I feel that way sometimes. Don't know how I feel that way sometimes. Yeah. The end. Think I'll reconsider.
ଛେଚା ମସଲାରେ ଆମର ହେବାକୁ ଯାଉଛି ଏଠି ତ ମାଛ ତରକାରୀଟା। ଏବେ ଲାଇଟ୍ ନାହିଁ, ସେଥିପାଇଁ ଆମର କୁଟା କରାହେଇଛି ଅଲରେଡ଼ି, ମାନେ ଅଲରେଡ଼ି ଆମର କୁଟା ସରିଯାଇଛି ଏଠି, କୁଟା ହେଇଛି ଏଠି। ଆଉ ଇଏ ଆମର ମାଛ ପଡ଼ିଯାଇଛି। ଦେଖ, ମାଛଟା ଟିକେ ଫୁଟୁଛି, ଦେଖ ଏଠି ସେ ଫୁଟିବ ନା, ଟିକେ ତେଲ ତଳେ ପଡ଼ିଛି ଏତିକି ଏଠି।
ଭୁବନେଶ୍ୱରରେ ନୂଆ ଗ୍ୟାସ୍ ଗଲା ନା?
ହେଇ ଗ୍ୟାସ୍ ଟିକେ କମେଇ ପଡ଼ିବ, ମାନେ ଫୁଟୁଛି କେତେ ଏଠି। ଏକାଥରେ ଉଠିବ। ମାଛ ଆୱାର୍ଡ଼ ମିଳିବ ଭଜାଟା କରିବାକୁ। ଏଇ 4 ପିସ୍ ଭଜା ସରିଯାଇଛି ଆମର ଏଠି। ଆଉ ଏତିକି କିଛି ପଡ଼ିଛି, ହାଲକା ହାଲକା ପଡ଼ିଛି ଏଠି। ଆଉ 2-3 ପିସ୍ ଅଛି ମାଛ, ମୁଣ୍ଡ ଟିକେ ପଡ଼ିଛି, ମୁଣ୍ଡ ଆଉ ଏ ଗଣ୍ଡି ଗୋଟେ ଅଛି, ଆଉ ବାସ୍ ସରିଗଲା। ଆଉ ତ ଆପଣ ଦେଖିପାରୁଥିବେ, ଆମର ଅଲରେଡ଼ି ପିଆଜଟା ପଡ଼ିକି ତାକୁ ନାଲି ଫାଲି ହେଇଗଲା, ପୋଡ଼ିଗଲାଣି, ତଥାପି ଆମ ନଜର ନାହିଁ ଏଇଠି। ଆଉ ଏଇଟା କ'ଣ ଘାସ ଫାସ ପକେଇଛନ୍ତି କି ଏଇଟା ଆକ୍ଚୁଆଲି? ଏଇଟା ନା ପତ୍ର ଏ ଜରି କ'ଣ କହିବି, ଏଇଠି ସେ ମସଲା ଜରି ବି ପକେଇ ଦେଇଛି ଏଇଠି। ମୁଁ ଭାବୁଛି କ'ଣ ପଡ଼ି ପଡ଼ୁଛି ଏଇଠି। ଦେଖ, ଆମର ଛେଚା ମସଲା ତଳେ ରେଡ଼ି ହେଇଛି। ଦେଖ ଏଇଠି, ବୁଝିଲ ତ, ଛେଚା ମସଲା ତଳେ ରେଡ଼ି ହେଇଛି ପୁରା। ତାକୁ ଆମେ ପକେଇଦେବା ଆମର। ବାସ୍। ଛେଚା ମସଲାଟା ଆମର ହେଉଛି ମାଛ ତରକାରୀ। ଏଇଟା ନାହିଁ, ଏଇଟା କ'ଣ ମାଛ ତରକାରୀ? ଏଇଟା ଖାଇ ଜଣା ପଡ଼ିବ, ଭଲ ମାଛ ଦେଖା ପଡ଼ୁଛି ଏଠି। ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ଆମର ପୁଣି କାମ ଆମ ସାରି କରିଦେବା ଟିକେ। ଏମିତି ତାକୁ ରଖିନେ ତାକୁ ସେ ଅଧିକ ପାଲା ହେବ। ତାକୁ ଗୋଟେ ଘାଣ୍ଟି ଦେବା ତାକୁ ଟିକେ। ତ ଲାଇଟ୍ ପଳେଇ ଆସିଛି ଆମର ବହୁତ ସମୟ ପରେ ଫାଇନାଲି ଆମର ଏଠି। ତ ଭାଇ ଆମର ବାହାରେ ବସିକି ଟିକେ ଟଙ୍ଗ ଟଙ୍ଗ ଯାଇଛନ୍ତି ଟିକେ ଏଠି, ସେଠି ଖୋଲା ଜାଗାରେ ପୁଣି ଏଠି। ଆଉ ମସଲାଟା ଯେଉଁଭଳିଆ ହେଇଛି ଏଠି, କଷାଟା ହେଇଛି ଏଠି, କିଛି ନାହିଁ, ଖାଲି ଟିକେ କଷି ଦେଇକି ମାଛ ତ ଫ୍ରାଏଟା କରି ଖାଇବ, କିଛି ନାହିଁ। ଦେଖ ଦେଖ ଦେଖ, କୋଳା କୋଳା ମାଛଟା ଗୁଡ଼ା କଷାଟା ଏଇଠି ଦେଖ, ମାଛଟା କଷାଟା ଖାଲି ଏଇ ଯୋଉ ଖାଲି କଷା କଷା ଦେଖିଲ, କଷା ଦେଖିଲ, ଆଉ କିଛି ଦରକାର ନାହିଁ। ସେ କଷାଟା କିଛି ଦରକାର ନାହିଁ। ଏଇନା ଯୋଉ ପାଣିଟା ପଡ଼ିଯିବ ହେଲା, ଏଇନା ପାଣିଟା ପଡ଼ିଯିବ, ସରିଲା ସବୁ ଫୁସ୍। ପୁଣି ପଡ଼ିଥାନ୍ତା ଏଇନା। ଆକ୍ଚୁଆଲି ମୋର ଅଦଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ମୋ ଦେହରେ ପଡ଼ିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏଠି ତାଡ଼ ଏଠି ଦେଖ, କଡ଼ି ସାଇଡ଼ରେ ପଡ଼ିଥିଲା, ସବୁ ତଳେ ପଡ଼ିଯାଇଥିଲା ମୋର ସବୁ ଏଠି।
ଆଉ ଟିକେ ଲୁଣ ଟିକେ ପକାଯିବ ଏଇନା। ଲୁଣ ପକେଇ ଦେଇକି ତାକୁ ଘୋଡ଼ାଯିବ। ପୁଣି ଲାଷ୍ଟକୁ ଘୋଡ଼େଇ ସାରିଲା ପରେ ମାଛଟା ପକେଇଦେବେ, ସରିଲା ମାଛ ତରକାରୀ ଆମର। ପୁଣି ଛେଚା ମସଲା ମାଛ ତରକାରୀ।
ହେଇଗଲା।
ବାସ୍, ହେଇଗଲା ବା।
କାଇଁ, ମାଛ କୁଆଡ଼େ ପଳେଇଲେ କି?
ଏ ମାଛ ଏଇଠି, ମାଛ।
ମାଛ ଉପରେ କି?
ମାଛ।
ମାଛ କୁଆଡ଼େ ପଳେଇଲା ବୋଧେ।
ମାଛ ଲାଗିଯାଇଛି ହେଲା।
ପକାଯିବ, ଆପେ ବାହାରିଯିବ। କେତେ ମାଛ ଅଛି?
12 ବିଶାଖ ମାଛ ଅଛି। ଆଜି ଗଡ଼ିବ, ଆଜି ମାଛରେ ଗଡ଼ିବ ତୁମେ ଆଜି।
ଗଡ଼ିବି।
ମାଛ ଆଜି ମାଛ ଖାଇଲେ ଗଡ଼ିବ।
ଖାଇଦେଲେଣି, ରୋଷେଇ ହେଇନି, ଖାଇ ପକେଇଲେଣି। ଖାଇଦେଲା, ରୋଷେଇ ହେଇନି ନା, ଖାଇ ପକେଇଲେଣି ମାଛ ସବୁ, ବୁଝୁଛ?
ଖାଇନି କିନ୍ତୁ ଭାଗ ନାହିଁ ଆଉ।
ଖାଇନେ ତ ଭାଗ ହେଇଗଲା ହେଲା।
ଟିକେ ଚିକେନ ମସଲା।
ମାଛ ତରକାରୀ, ଚିକେନ ମସଲା। ରହିଯା, ରହିଯା, ଥାଉ।
ଚିକେନ ମସଲା ଟିକେ, ଆଉ ଟିକେ ଗରମ ମସଲା ପକେଇ ଦେଇକି ତାକୁ ଆମେ ବାହାର କରିଦେବା। ହେଇଗଲା ଆମର ମାଛ ତରକାରୀ।
ବୁଢ଼ା ତାର ଅନ୍ କରିଛି। ହେଇଗଲା।
ବାସ୍, ହେଇଗଲା।
ହେଇଗଲା, ହେଇଗଲା ଆମର ଚଟପଟା ମାଛ ତରକାରୀ। ଟିକେ କଲରା ପକେଇ ଦିଅ।
ହେଇଗଲା ଆମର ଛେଚା ମସଲା, ଛେଚା ମସଲା ତରକାରୀ ଆମର, ଛେଚା ମସଲା।
କଲରା ଟିକେ ପକେଇ ଦିଅ। ପକେଇ ଦିଅ ଟିକେ।
ବାସ୍, ସରିଲା ଆମର ଛେଚା ମସଲା। ନା ଭାଇ ଯିବ ଖାଇବ ନା ପୁରା ଆମର ଖାଇବା ପାଇଁ ରେଡ଼ି ହେଇଯାଉ। ଟାଇମ୍ ଆମର ବହୁତ ଆସିଲାଣି, ଦେଖିଦିଅ।
ଓ।
ଖତରନାକ ପୁରା। ସାଙ୍ଗମାନେ, ଆପଣ ଯଦି ଦେଖିଅଛନ୍ତି, ଆମେ ଅଲରେଡ଼ି ବଡ଼ି ବସି ସାରିଛୁ। ଭାଇ ଆମର ଭାତ ବାଢ଼ୁଛନ୍ତି ଏପଟେ ହେଲା। ଭାଇ ସାର୍ ଭାତ ବାଢ଼ୁଛନ୍ତି, ଆଉ ଗୋଟେ ସେ ସେପଟେ ଗୋଟେ ଚପିଟି ଛାଡ଼, ତାଙ୍କୁ କହିବୁନି। ଦେଖନ୍ତୁ ମାଛ ତରକାରୀ, ଦେଖନ୍ତୁ କଳା ହେଇଛି ଏଠି।
କାଲି ଦିଆହବନି କିଛି।
ଦେଖ, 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 ମାଛ ତରକାରୀଟା କଳା ହେଇଛି ଏଠି। ଭାଇ ବାଢ଼ିଦେଲେ ଆମର। ଦେଖିଲ ଭାଇ, ଟେଷ୍ଟ କରିଦେଲେ ଭାଇ, କେତେ କେତେ ବଢ଼ିଆ ହେଇଛି। ଖାଲି ସେ ମୁଣ୍ଡଟେ ଖାଇକି ଟେଷ୍ଟ ବଢ଼ିଆ ହେଇଛି। ତୁମ କେମିତି ଲାଗୁଛି ନା? ତୁମେ ତ ବାଢ଼ୁଛ, ତୁମେ ନା କ'ଣ କହିବୁ? ଭାଇ, ସାଇଡ଼୍ କରିଦିଅ।
ହେଇଯିବ।
ଗାଡ଼ି ଚାଲ ଭାଇ, ଗାଡ଼ି ଚାଲ, ବାଡ଼ି ଚାଲ ଭାଇ, ଚାଲ। ସେଟା ସାଇଡ଼୍ କରିଦିଅ।
ସେଇଠି ଥାଉ।
ଭାଇ, ଏଟା ସାଇଡ଼୍ କରିଦିଅ।
ପୁଣି ସେଠି ସେଟା ତୁ ଛୋଟ ଜାଗା ମାରୁନୁ, ତୁ ପୁରା ଯେତିକି ବଡ଼ ମାରୁଛୁ।
ଏଟା ବସିବନି। ଏଟା ବାଜିବ ଏଟା।
ଘିଅ।
କ'ଣ କଲା ଗୋଟେ?
ହେଇ, ଚାର୍ଜର ଫାର୍ଜର ଚଢିଗଲା।
ଜାଲ ଆସିଗଲା। ଓହୋ, ତାତି ଆସିଲେ ଏଠି କ'ଣ କରିବ ଏଟା?
ବାହାରିଗଲା।
ଓହୋ।
ମୋବାଇଲ ବାହାରିଗଲା ତ ଚାର୍ଜ।
ଭାତଟା କଞ୍ଚା କରିଦେଇଛନ୍ତି।
ସେଟା ରହିଲା, ଫସିଯାଇଥିଲା, ଆପଣ ଟାଣିଦେଲେ ବାହାରିବ ଚାର୍ଜର।
ତାଙ୍କର ଠିକ ନାହିଁ।
ଠିକ, ମୁଁ କହିନି କେତେ ପାଣି ଦେବି, ପଚାରିଛି।
ହଁ, ଠିକ ନାହିଁ।
ଗେନ୍ଦିଟି ଅଛି।
ହେଲା, ହେଲେ ଭାତଟା ହଉଛି କରିଦିଅନି ନ ଗରମ ଇଏ ଡାହାଣେ ଆଉ ଥରେ ବସିବ, ଭାତ ଠିକ ହବ।
ନା, ଠିକ।
ଆଉ ତରକାରୀଟା ଟିକେ ଭଲ ହେଇଛି। ଭାଇ ଖାଇଲେ, ଭାଇ ତୁମେ ଖାଅ ଆଗେ, ଭାଇ ଖାଇବ, ତାପରେ ଆଉ ଖାଇବ।
ତୁମେ ଖାଇ।
ସାଙ୍ଗମାନେ, ଆମର ଦେଖୁଛନ୍ତି ମାଛଟା କ'ଣ ହେଇଛି। ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ like, comment, subscribe. Thank you. Jay Jagannath.